ଅହଂ ତିଷ୍ଠାମି ବୈକୁଣ୍ଠେ ଯୋଗିନାଂ ସୁଦେନ ଚ ମତ ଭକ୍ତା ଯତ୍ର ଗାୟନ୍ତି ତତ୍ର ତିଷ୍ଠାମି ନାରଦ। ତୁମେବ ମାତା ଚ ପିତା ତୁମେବ, ତୁମେବ ବନ୍ଧୁ ସଖା ତୁମେବ। କାଳିନ୍ଦୀ ତଟ ବିପିନ ସଙ୍ଗୀତ କରୋବରେ ମୃଦାଭିରି ନାରୀ ବଦନ କମଲା ସ୍ୱାଦ ମଧୁପಂ ରମା ଶମ୍ଭୁ ସୁରପତି ଗଣେଶା ଚୀତ ମଧ୍ୟେ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ସେଇ ପରମ ପୂଜ୍ୟ ପରମ କାରୁଣିକ ଆଜି କଳ୍କି ବିଗ୍ରହ ଆମର ଆଜି ଅଙ୍କୁରୋପଣ କାର୍ଯ୍ୟକ୍ରମ ସରିଛି। ଆଉ ତତ୍ପରେ କାଲି ପ୍ରାତରୁ ଆମର କଳସ ବୁଡ଼ା କାର୍ଯ୍ୟକ୍ରମ ଆରମ୍ଭ ହେବ। ଆମ ଚକଡ଼ା ଗୋଗୁଆ ଗ୍ରାମରେ ଆମର ଆରମ୍ଭ ହେଉଛି ଯଜ୍ଞ ଅନୁଷ୍ଠାନଟି 7 ଦିନ ଧରି ଚାଲିବ। କାଲି ଆମର କଳସ ବୁଡ଼ା କାର୍ଯ୍ୟକ୍ରମ ଆରମ୍ଭ ହେବ। ତେବେ ଚାଲନ୍ତୁ, କାଲି କଳସ ବୁଡ଼ା ସହିତ ଆପଣମାନଙ୍କୁ ଦର୍ଶନ କରିବୁ ଆମର ମହାପ୍ରଭୁ ଶ୍ରୀ ସିଦ୍ଧ ମହାପୁରୁଷ ବାବାଙ୍କୁ। ଜୟ ଜଗନ୍ନାଥ। ବର୍ତ୍ତମାନ ଆମର କଳସ ବୁଡ଼ା କାର୍ଯ୍ୟକ୍ରମ ଆରମ୍ଭ ହୋଇଗଲାଣି। ତାହେଲେ ବସିଛନ୍ତି କଳସ ବୁଡ଼ା ବ୍ୟକ୍ତିତ୍ୱ ମାନେ।
ईश्वरी सर्वभूतानां त्वां यः पये श्रियमुं आप्यसे समेतते विशद समवृष्ट्यां भवावाचस्य सङ्गते। ॐ दधिक्रावणकारिष्णं जिष्णुरसस्य वाजिनं सुरभिन्नमुखाकरत प्रणयागोषितारिसत्। ॐ तेजसि शुक्रमसि अमृतमसि धामनमसि प्रियदेवानां मनादुष्टदेवत जनमसि। ॐ अनुष्टुभैद्यसमन्त्रस्य।
ତମର କରୁଛୁ?
ବର୍ତ୍ତମାନ ଆମ ଗ୍ରାମର ତଥା ବହୁ ପ୍ରତିଷ୍ଠିତ ମହାପୁରୁଷ ବାବାଙ୍କ ପ୍ରାଙ୍ଗଣରେ ଆମର ଯଜ୍ଞ କାର୍ଯ୍ୟ ଆରମ୍ଭ ହେବ। ଇତିମଧ୍ୟରେ ସମସ୍ତ ଭକ୍ତ ଭକ୍ତା ତଥା ସମସ୍ତ ଶ୍ରଦ୍ଧାଳୁମାନଙ୍କ ଦ୍ୱାରା ଆଜି କଳସ ବୁଡ଼ା କାର୍ଯ୍ୟକ୍ରମ ଆରମ୍ଭ ହୋଇଯାଇଛି। ଇତିମଧ୍ୟରେ ଆମ ଗ୍ରାମ ନିକଟରେ ଥିବା ନଦୀରେ ଆସି ଆମର କଳସ ବୁଡ଼ା କାର୍ଯ୍ୟକ୍ରମ ଆରମ୍ଭ କରିଦେଇଛନ୍ତି ଆମର ସମସ୍ତ ଭକ୍ତ ଭକ୍ତାମାନେ ଏବଂ ଆମର ନାମଧାରୀ ନାମ ସଂକୀର୍ତ୍ତନକାରୀ ସମସ୍ତେ ମଧ୍ୟ ଏଠି ନାମ ସଂକୀର୍ତ୍ତନ ଚାଲିଛି। ବର୍ତ୍ତମାନ ଆମର କଳସ ବୁଡ଼ା କାର୍ଯ୍ୟକ୍ରମ ଅଧା ଅଧି ହେଇଗଲାଣି। ବର୍ତ୍ତମାନ ସମସ୍ତ ଭକ୍ତ ଭକ୍ତାମାନେ କଳସଟିକୁ ମୁଣ୍ଡରେ ମୁଣ୍ଡେଇ କରି ବର୍ତ୍ତମାନ ପ୍ରତ୍ୟାବର୍ତ୍ତନ କରିବେ ଆମର ମନ୍ଦିର ଅଭିମୁଖେ। ଚାଲନ୍ତୁ, ମନ୍ଦିର ଅଭିମୁଖେ ପ୍ରତ୍ୟାବର୍ତ୍ତନ କରିବା।
ଆବରୁ ଆଇଲି ରୋଲ କରିଦେଲୁ ଗୋଟେ ଆଉ।
The world in our sight, and I know together we'll be alright.
ଦେଖା ହେଇନି ତୁ ଗାମୁଛା ଇଏ ନେଇକିରି ଆଇଲୁ, କିଛି କହିଲି ନା।
Forever we will go.
Pratap ଭଲ ଭଲ ଧୋତିଟି ପିନ୍ଧି ଆଗରେ ବଇଛି।
ମଧୁସୂଦନ ମଙ୍ଗଳଂ ପୁଣ୍ଡରୀକାକ୍ଷ ମଙ୍ଗଳଂ ଗରୁଡ଼ଧ୍ୱଜ ମାଧବ ମାଧବ ବିଷ୍ଣୁ ମାଧବ।
ଏ ମାମଲତିକାର କାହିଁ ଆଗରେ ଯାଉଛୁ?
Hello. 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 Hello.
ଆଉ ବର୍ତ୍ତମାନ ଆମ ଗହଣରେ ଉପସ୍ଥିତ ଅଛନ୍ତି ଆମର ଚକଡ଼ା ଗୋଗୁଆ ଗ୍ରାମର ଆମର ସଭାପତି ଓ ସମ୍ପାଦକ ମହୋଦୟ, ଯଜ୍ଞ କମିଟିର। ତାଙ୍କୁ ନିବେଦନ କରିବି ସେ କିଛି ବାର୍ତ୍ତା ରଖିବେ। ତାଙ୍କ ପାଖକୁ ଯା, ସେ ପାଖକୁ ଟିକେ ଯା। ହଁ, କେତେ ବର୍ଷ ହେଲାଣି ଆମର ଏ ଯଜ୍ଞ? ନନା କହିବେ ଆମ ଯଜ୍ଞ କାର୍ଯ୍ୟକ୍ରମ କ'ଣ କେମିତି ଚାଲିଛି।
ଠିକ।
ପ୍ରଥମ ବର୍ଷ ପିଲାମାନେ ଉତ୍ସାହିତ ହେଇକିରି ଯଜ୍ଞ ଆୟୋଜନ କଲେ, ମୋ ପାଖକୁ ଗଲେ। ଆମେ ସମସ୍ତ ଯଜ୍ଞର ବ୍ୟବସ୍ଥା କରି ତାଙ୍କୁ ଦେଲୁ। ସେଇଦିନଠୁ ସେମାନେ ଅଫୁରନ୍ତ ଭଲ ପାଇ ଆମକୁ 10 ବର୍ଷ ହେଲା ଡାକୁଛନ୍ତି। ପ୍ରତିବର୍ଷ ପ୍ରଥମ ଦିନେ 2 ଦିନ ଟିକେ ଗୋଳମାଳ ପିଲା କରିଦେଉଛନ୍ତି, ତାପରେ ଠିକ୍ ଭାବରେ ଯଜ୍ଞ ଚାଲିଛି। 15 କିଲୋରୁ 20 କିଲୋ ଘିଅ ଆହୁତି ହେଉଛି। 7 ଦିନ ବ୍ୟାପୀ ଯଜ୍ଞ ଚାଲିଛି। ଆଉ ଖାଇବା ପିଇବା ମଧ୍ୟ ଯଥେଷ୍ଟ ହେଉଛି। ଲୋକମାନଙ୍କର ଉତ୍ସାହ, ସନ୍ଧ୍ୟାବେଳେ ବହୁ ଲୋକ ଏଠି ସମାଗମ ହୁଅନ୍ତି ଆରତୀ ଦର୍ଶନ କରିବା ପାଇଁ। ଯାହା ହଉ, ଏ 2 ବର୍ଷ ଆଉ କେମିତି ସାରିଦେଲେ ଆମେ ଛୁଟି ନେବୁ ତାଙ୍କଠୁ।
ଛୁଟି ନାହିଁ ନନା, ମାନେ 12 ବର୍ଷ ପରେ ପୁଣି ଚାଲି ରହିବ। ଆଉ ଏଇଟା ନନାଙ୍କର ବିଶେଷ ଭାବେ ଆଶୀର୍ବାଦ ଏବଂ ସମସ୍ତଙ୍କ ପ୍ରତି ଶ୍ରଦ୍ଧାଭାବ ଅଛି। ଆଉ ଯାହା ନନାଙ୍କର ମଧ୍ୟ ବହୁ ଅବଦାନ ଅଛି ଆମର ଏଇ କାର୍ଯ୍ୟକ୍ରମଟିକୁ ପରିଚାଳନା କରିବାରେ। ମୁଖ୍ୟ ଭୂମିକା ରୂପେ ନନା ମଧ୍ୟ ଅଛନ୍ତି। ଆଉ ସମସ୍ତେ ସେମିତି ନନାଙ୍କୁ ଦୀର୍ଘାୟୁ କରନ୍ତୁ ଏବଂ ଆମର ଏମିତି କାର୍ଯ୍ୟକ୍ରମଟି ଏମିତି ଉତ୍ତରୋତ୍ତର ଉନ୍ନତି କରିବ ବୋଲି ଆଶା ଏବଂ ଭରସା ଅଛି।
40 ସେକେଣ୍ଡ।
ପାପର
ଆଉ କେତେ ମିନିଟ୍
ଏହା